ଦିନେ ଆମେ ଏଇ ଆସ୍କାରେ ଜନ୍ମ ହେଇଥିଲେ, ଯବାନ ହେଇଗଲେ, ବୁଢ଼ା ବି ହେଇଯିବା, ହେଲେ ଏ ଆସ୍କା ଯେମିତି ଅଛି ସେମିତି ହିଁ ରହିବ। ଦେଖିବାକୁ ଗଲେ ଏ ଆସ୍କା ବି ଦିନକୁ ଦିନ ବଦଳିବାରେ ଲାଗିଛି। ଯେମିତିକି ମୁଁ ଯେତେବେଳେ ଜନ୍ମ ହେଇଥିଲି, ଏ ଆସ୍କା ବହୁତ ଛୋଟ ଥିଲା, ଆଉ ଏବେ ମୋ ସହିତ ଆସ୍କା ବି ବହୁତ ବଡ଼ ହେଇଯାଇଛି। ପ୍ରଥମେ ଏ ରାସ୍ତାରେ ସାଇକେଲ ଦେଖାଯାଉଥିଲା, ଆଉ ଏବେ ବୁଲେଟ୍ ଦେଖାଯାଉଛି। ଯେଉଁ ଜାଗାରେ ଛୋଟବେଳେ ମୁଁ କ୍ରିକେଟ ଖେଳୁଥିଲି, ସେଇ ଜାଗାରେ ଏବେ ବହୁତ ବଡ଼ ଗୋଟେ ପାର୍କ ହେଇଯାଇଛି। ଆଗ ଏଇ ରାସ୍ତାରେ ଦୁଇ ଜଣିଆ ଟ୍ରଲି ଦେଖାଯାଉଥିଲା, କିନ୍ତୁ ଏବେ ବହୁତ ବଡ଼ ବଡ଼ ବସ୍ ଦେଖାଯାଉଛି। ଗୋଟିଏ ସାର୍ଟ କିଣିବା ପାଇଁ ପୁରା ଆସ୍କା ବୁଲି ଦେଉଥିଲେ ଆମେ, କିନ୍ତୁ ଏବେ ଗୋଟିଏ ସୋରୁମରେ ସବୁକିଛି ମିଳିଯାଉଛି। ଆଗେ ଏଇ ରାସ୍ତା ଗୁଡ଼ିକ ମାଟି ରାସ୍ତା ଥିଲା, କିନ୍ତୁ ଏବେ ପିଚୁ ରାସ୍ତାରେ ପାଲଟି ସାରିଛି। ସବୁକିଛି ଚେଞ୍ଜ ହେଇଛି ଏଇ ଆସ୍କାରେ, କିନ୍ତୁ ଗୋଟେ ଜିନିଷ ନାହିଁ, ସେଇଟା ହେଉଛି ଭଗବାନଙ୍କ ଉପରେ ବିଶ୍ୱାସ ଆଉ ଭରସା ଦିନକୁ ଦିନ ବଢ଼ି ବଢ଼ିକି ଚାଲିଛି। ଏବେ ଆଜିଠାରୁ 20 ବର୍ଷ ପରେ ୟୁଟ୍ୟୁବରେ ଯଦି କିଏ ଭିଡ଼ିଓକୁ ଦେଖୁଥିବ, ସିଏ ଏ ଆସ୍କାକୁ ଦେଖିବ, ସେ ପୁଣି ମନେ ପକେଇବ ଏ 20 ବର୍ଷ ତଳର ବୁଲେଟକୁ, ଏ ପିଚୁର ରାସ୍ତାକୁ, ଏ ସପିଂ ମହଲକୁ ଆଉ ଏ ପୁରୁଣା ପାର୍କ।
ଆସିବ ଆସିବ।
If I could slow down the clock, I would. When I'm with you, I just feel so good. I every day, every single night. So for now, let's just take our time. Now that I got you by my side, tell me I got you ready for the ride. Yeah, we gonna make it lose my mind. So let's just take our time.
Hey!